ରାଇରଙ୍ଗପୁର ବନଖଣ୍ଡ ଅନ୍ତର୍ଗତ ମଣଦା ରେଞ୍ଜ କଟାସ ଗ୍ରାମ ନିକଟରୁ ଦୀର୍ଘ ଦେଢ଼ ମାସ ପରେ ପୁଣି କଳାପତରିଆ ବାଘ ଚମଡ଼ା ଜବତ କରିଛି ବନ ବିଭାଗ। ଏହାସହ 5 ଜଣ ଶିକାରୀଙ୍କୁ ମଧ୍ୟ ଗିରଫ କରିବାରେ ସଫଳ ହୋଇଛି। ସୂଚନା ଅନୁସାରେ, ପୂର୍ବରୁ ଖବର ପାଇ ରାଇରଙ୍ଗପୁର ବନଖଣ୍ଡ ଅଧିକାରୀ ଓ ମଣଦା ରେଞ୍ଜ ଅଧିକାରୀମାନେ ଅତର୍କିତ ଭାବେ କଟାସ ଗ୍ରାମରେ ବାଘ ଚମଡ଼ା ମୁଲଚାଲ କରୁଥିବା ସମୟରେ ଚଢ଼ାଉ କରିଥିଲେ। ଦୀର୍ଘ 6 ମାସରୁ ଉର୍ଦ୍ଧ୍ୱ ସମୟ ଧରି ଏହି ସ୍ୱତନ୍ତ୍ର ଟିମ୍ ଶିକାରୀମାନଙ୍କ ଉପରେ ତୀକ୍ଷ୍ଣ ନଜର ରଖିଥିଲେ। ଚଢ଼ାଉ ସମୟରେ 5 ଜଣ ଶିକାରୀଙ୍କୁ ଗିରଫ କରିବାରେ ସଫଳ ହୋଇଛି ବନ ବିଭାଗ। ଗିରଫ ଶିକାରୀମାନେ ବିଶୋଇ ଥାନା ଅଞ୍ଚଳର ବଜ୍ରିରାମ ହେମ୍ବ୍ରମ, ସୋନତ ମାର୍ଣ୍ଡି, କୁଳିଆଣା ଥାନାର ଖେଳରାମ ହାଁସଦା ଓ ହାମ୍ବିର ଟୁଡୁ ଏବଂ ଜାମଦା ଥାନାର ତୁସିଲ ମୁର୍ମୁ ବୋଲି ସୂଚନା ମିଳିଛି। ରାଇରଙ୍ଗପୁର ବନଖଣ୍ଡ ଅଧିକାରୀ ଘଟଣାର ଅଧିକ ତଦନ୍ତ କରିବା ସହ ବାଘ ଚମଡ଼ାରେ ସମ୍ପୃକ୍ତ ଅନ୍ୟମାନଙ୍କୁ ଟ୍ରେସ୍ କରାଯାଉଥିବା ସୂଚନା ଦେଇଛନ୍ତି। ମୟୁରଭଞ୍ଜ ଜିଲ୍ଲାରୁ ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ଏ ଟିକେ ଚମଡ଼ାଟା କେମିତି ହେଇଛି, ସେ ନିଶ୍ୱାସ ନେଲା ଭଳିଆ କି ନାହିଁ?
9181। ହେଲା ଭାଇମାନେ, ହେଲା ମିଡ଼ିଆ ଭାଇମାନେ, ଠିକ ଅଛି। ଓକେ।
ମୂଷା ପଛରେ ପଡ଼ିଗଲା ନା କିସ?
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।